ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦ
ନନ୍ଦନ ଯଶୋଦା ଜୀବନ ହେ ଦାମୋଦର ହେ ଶ୍ରୀ ମାଧବ ହେ ଶ୍ରୀ ମାଧବ ହେ ଶ୍ରୀ ମାଧବ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଭଗବାନ ନନ୍ଦ ଯଶୋଦା କୃଷ୍ଣଙ୍କୁ ନେଇ ଗୋକୁଳ ଛାଡ଼ି ବୃନ୍ଦାବନ ଯାତ୍ରା କରିଛନ୍ତି। ଛଟି କରାରେ ଶଗଡ଼ମାନଙ୍କୁ ରଖିଦେଇ ସମସ୍ତେ ବିଶ୍ରାମ କରିଛନ୍ତି। ରାତିରେ ବ୍ରଜକୁ ଆସିଛନ୍ତି, ବ୍ରଜ ଗମନ କରୁଛନ୍ତି। ଇଏ ତ ହେଉଛି ବ୍ରଜ। ବ୍ରଜ ମାନେ ବ୍ରଜତି ନାମ ଗଚ୍ଛତି ଇତି ବ୍ରଜ। ନନ୍ଦ ବାବା ନିଜର ଗାଈ ବାଛୁରୀ ପରିବାର ବର୍ଗ ପାର୍ଷଦମାନଙ୍କୁ ପ୍ରଜାମାନଙ୍କୁ ତାଙ୍କର ଧନ ସମ୍ପତ୍ତି ସବୁକୁ ନେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ଯାଇ ଯେଉଁ ବାସ କରନ୍ତି, ତେଣୁ ଆକୁ ବ୍ରଜ ବୋଲି କୁହାଯାଏ। ବ୍ରଜନ୍ତି ଗାବହ ଯସ୍ମିନ୍ ଇତି ବ୍ରଜଃ। ଯେଉଁଠି ଗୋ ଗୋପାଳ ଗୋପ ଗୋପୀମାନେ ଏଇ ସମସ୍ତେ ବିଚରଣ କରନ୍ତି, ତାକୁ କହନ୍ତି ବ୍ରଜ। ବିଶେଷ ଭାବରେ ଭଗବାନ କୃଷ୍ଣଙ୍କର ବିହାର ଭୂମି, ଅନାବରଣ ଚରଣ ଯାହା ସ୍ପର୍ଶ କରିଛି ଯେଉଁ ଭୂମିକି, ସେଇ ଭୂମି ହେଉଛି ବ୍ରଜ। ରାଧାରାଣୀଙ୍କ ସହିତ ଭଗବାନ କୃଷ୍ଣ ଯେଉଁ ଜାଗାରେ ରାସ ନୃତ୍ୟାଦି ବିହାର କରନ୍ତି, ଲୀଳାବିଳାସ କରନ୍ତି, ସେ ହେଉଛି ବ୍ରଜ। ଏଠାରେ ତାଙ୍କର ପରମ ରସମୟୀ ରାସ, ଅନ୍ୟାନ୍ୟ ଯେଉଁ ନୌକା ବିହାର, ଅନ୍ୟାନ୍ୟ କ୍ରୀଡ଼ା ଆଦି ବିଦ୍ୟମାନ, ସେ ହେଉଛି ବ୍ରଜ। ଇଏ ରସର ଭୂମି କୁହାଯାଏ। ଅନ୍ୟ ଜାଗାରେ ଭଗବାନ କୃଷ୍ଣଙ୍କୁ ଖୋଜିବାକୁ ପଡ଼େ, କିନ୍ତୁ ବ୍ରଜ ଯାହା କୃଷ୍ଣ ଏଠି, ଭଗବାନ ଏଠି ଭକ୍ତଙ୍କୁ ଖୋଜନ୍ତି। ଦେଖାଯାଏ ଭଗବାନ ନିଜେ ବଂଶୀ ବାଦନ କରି ଗୋପୀମାନଙ୍କୁ ଆହ୍ୱାନ କରନ୍ତି। ଏଇ ବୃନ୍ଦାବନରେ ଭଗବାନ କୃଷ୍ଣ ନିଜେ ବଂଶୀ ବଜେଇ ନିଜର ବାଛୁରୀମାନଙ୍କୁ ଖୋଜନ୍ତି। ଯିଏ ଦେଖାଯାଏ ବୃନ୍ଦାବନରେ ଶ୍ୟାମଳୀ ଧବଳୀ ଗାଈମାନଙ୍କୁ ଡାକି ଡାକି ନିଜ ପାଖକୁ ଆଣନ୍ତି, ଗାଈମାନଙ୍କର ପଛରେ ପଛରେ ବୁଲନ୍ତି।
ଅତଏବ ଇଏ ସିଏ ହେଉଛି ବ୍ରଜ, ଯେଉଁ ଜାଗାରେ ଭଗବାନ ଭକ୍ତକୁ ଖୋଜନ୍ତି, ଯେଉଁଠି କେବଳ ପ୍ରେମ ହିଁ ବିଞ୍ଚି ହେଇ ପଡ଼ିଛି। ପ୍ରେମ ସମୁଦ୍ରରେ ଉନ୍ନତ ଉଜ୍ଜଳ ପ୍ରଣୟର ରସ ସଦା ଉଚ୍ଛଳିତ ହେଉଛି। ଏଇ ଯେଉଁ ଜାଗାରେ କେବଳ ରସ ହିଁ ରସ, ଯେଉଁ ଜାଗାରେ ରସଭୂମି, ପ୍ରେମ ଭୂମି, ସେ ହେଉଛି ବ୍ରଜ। ରସିକ ଭାବୁକମାନେ ଯେଉଁ ଜାଗାରେ ରସର ନିରନ୍ତର ଆସ୍ୱାଦନ କରନ୍ତି, ସେ ହେଉଛି ରସ, ସେ ହେଉଛି ବ୍ରଜ। ସତରେ ପୁଣ୍ୟାବତ ବ୍ରଜ ଭୁବୋ ଯଦୟଂ ନୃଲିଙ୍ଗଂ ଗୂଢ଼ଂ ପୁରାଣ ପୁରୁଷ ବନଚିତ୍ରମାଲ୍ୟଃ ଗାଃ ପାଲୟନ୍ ସବଲଃ କୋଣୟଂଶ୍ଚ ବେଣୁ ବିକ୍ରୀଡ଼ୟାଞ୍ଚତି ଗିରିତ୍ର ରମାର୍ଚିତାଙ୍ଘ୍ରେ। ବ୍ରଜଭୂମି ସତରେ ପରମ ପବିତ୍ର ଓ ଧନ୍ୟ। ଏଠାରେ ପୁରୁଷୋତ୍ତମ ଭଗବାନ ମନୁଷ୍ୟ ରୂପରେ ବିହାର କରନ୍ତି। ମହାଦେବ ଶଙ୍କର ଯେଉଁ ଜାଗାରେ ଗୋପୀ ହେଇ ଦ୍ୱାରପାଳ ହେଇ ବିରାଜମାନ କରିଛନ୍ତି, ରାସ ନୃତ୍ୟରେ ଯିବା ପାଇଁ ଅଧିକାର ନାହିଁ। ରମାଦେବୀ ଲକ୍ଷ୍ମୀ ବେଲବନରେ ଯେଉଁ ଜାଗାରେ ବସି ତପସ୍ୟା କରୁଛନ୍ତି, ବ୍ରହ୍ମା ବରସାନରେ ପର୍ବତ ପଥର ଆକାର ନେଇଛନ୍ତି। ସେଇ ପ୍ରଭୁ ଯେଉଁ ଜାଗାରେ ରଙ୍ଗ ବେରଙ୍ଗର ମଣିମାଣିକ୍ୟର ମାଳାକୁ ନ ପିନ୍ଧି ସ୍ତବକ କିଶଳୟ ରଙ୍ଗ ବେରଙ୍ଗର ପୁଷ୍ପଗୁଚ୍ଛମାନଙ୍କୁ ନେଇ, ପତ୍ର କିଶଳୟକୁ ନେଇ ଯିଏ ପରିଧାନ କରିଛନ୍ତି, ଶୃଙ୍ଗାର ହୁଅନ୍ତି, ଗୋପ ସଖାମାନଙ୍କ ସହିତ ଯିଏ ମଧୁର ବଂଶୀ ବାଦନ କରନ୍ତି, ଶୃଙ୍ଗା ବଜାନ୍ତି, ବିଭିନ୍ନ ପ୍ରକାର କ୍ରୀଡ଼ାରେ ମଗ୍ନ ରହି ଯିଏ ଆନନ୍ଦରେ ବିହାର କରନ୍ତି, ତେଣୁ ତାଙ୍କର ସେଇ ଭଗବାନ କୃଷ୍ଣଙ୍କର ଚରଣ ସ୍ପର୍ଶ ଦ୍ୱାରା ଯେଉଁ ବ୍ରଜଭୂମି ଧନ୍ୟ ହେଇଛି, କୃତକୃତ୍ୟ ହୋଇଛନ୍ତି ଯେ ସେଇ ବ୍ରଜରେ। ଏହାକୁ ଏଇ ବ୍ରଜର ଅନ୍ୟ ନାମ ମଧ୍ୟ ଅନେକ ଅଛି, ଯେମିତି ଗୋକୁଳ, ବୃନ୍ଦାବନ, ରାସମଣ୍ଡଳ ଆଦି ଅନେକ ଅନେକ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
କହିଲେ ବୃନ୍ଦାବନ ଭଳି ଆଉ ବନ ନାହିଁ। କୁହାଯାଏ କି ନନ୍ଦ ଗାଁ ଭଳି ଆଉ ଗାଁ ନାହିଁ, ଗ୍ରାମ ନାହିଁ, ବଂଶୀ ବଟ ଭଳି ବଟ ନାହିଁ, ଏବଂ ତା ସହିତ ଯମୁନା ଭଳି ଆଉ ନଦୀ ନାହିଁ। ଅତଏବ ଇଏ ଦ୍ୱାଦଶ ବନ ଉପବନ, ଦ୍ୱାଦଶ ଉପବନ, ଗିରିରାଜ ଗୋବର୍ଦ୍ଧନ, ଯମୁନା, ବଂଶୀବଟ ଆଦି ଇଏ ସମସ୍ତଙ୍କୁ ନେଇ ବ୍ରଜ, ଯେଉଁ ଜାଗାରେ ରାଧା କୃଷ୍ଣ ଲଳିତା ବିଶାଖା ଆଦି ସମସ୍ତ ସଖୀମାନେ, ନନ୍ଦ ବାବା, ଯଶୋଦା ମାତା ଆଦି ସମସ୍ତ ବ୍ରଜବାସୀମାନେ ବିରାଜମାନ କରନ୍ତି, ସେ ହେଉଛି ବ୍ରଜ। ଏବଂ ତେବେ ସେଇ ବ୍ରଜରେ ଯେତେବେଳେ ପହଞ୍ଚିଲେ ଭଗବାନ କୃଷ୍ଣଙ୍କୁ ନେଇ ନନ୍ଦ ବାବା, ଯଶୋଦା ମାତା, ସମସ୍ତ ବ୍ରଜବାସୀ ଶଗଡ଼ ପଙ୍କ୍ତି ଧାଡ଼ି ଧାଡ଼ି ଲମ୍ବି ରହିଛି, ଛଟି କରାରେ ସମସ୍ତେ ଶୟନ କରିଛନ୍ତି। ସେଇ ରାତ୍ରିରେ ଯୋଗମାୟା ଭଗବାନଙ୍କର ନିର୍ଦ୍ଦେଶରେ ଯୋଗମାୟା ଆବାହନ କଲେ ଯେ ଦେବଶିଳ୍ପୀ, ସମସ୍ତ ଶିଳ୍ପୀ ଆଚାର୍ଯ୍ୟମାନଙ୍କର ପରମ ଆଚାର୍ଯ୍ୟ ବିଶ୍ୱକର୍ମା ସେ ବୃନ୍ଦାବନକୁ ଆସିଲେ। ଭଗବାନଙ୍କର ନିର୍ଦ୍ଦେଶରେ, ଐଶ୍ୱର୍ଯ୍ୟ ଶକ୍ତିଙ୍କର ନିର୍ଦ୍ଦେଶରେ ଆଜି ଦେବ ଶିଳ୍ପୀ ଯିଏ ବିଶ୍ୱକର୍ମା ଆସି ପହଞ୍ଚିଲେ। ଭଗବାନଙ୍କର ଆଦେଶରେ ଆଜି ତାଙ୍କ ସହିତ 3 କୋଟି ଶିଳ୍ପୀ ଆସିଛନ୍ତି, ବିଶେଷଜ୍ଞମାନେ, ଏବଂ ଅସଂଖ୍ୟ ଯକ୍ଷମାନଙ୍କୁ ସେ ନେଇକି ଆସିଛନ୍ତି ନିଜର ସଙ୍ଗରେ। ତା ସହିତ ପଦ୍ମରାଗମଣି, ଇନ୍ଦ୍ରନୀଳମଣି, ସ୍ୟମନ୍ତକ ମଣି, ଚନ୍ଦ୍ରକାନ୍ତ ମଣି, ସୂର୍ଯ୍ୟକାନ୍ତ ମଣି, ପ୍ରଭାକର ଆଦି ଅନେକ ପ୍ରକାର ବିଭିନ୍ନ ପ୍ରକାର ମଣି ନେଇକି ସଙ୍ଗରେ ଆସିଛନ୍ତି। ଦେଖୁ ଦେଖୁ ସେଇ ଗୋଟିଏ ରାତିରେ ବିଶ୍ୱକର୍ମା ସବୁ ଗୋପମାନଙ୍କ ପାଇଁ ଆବାସ ସ୍ଥାନ ତିଆରି କରିଦେଲେ, ସମସ୍ତଙ୍କ ପାଇଁ ଘର ନିର୍ମାଣ କରିଦେଲେ। ଧନ୍ୟ ଧନ୍ୟ ବିଶ୍ୱକର୍ମା। ଆଜି ତାଙ୍କର ସମସ୍ତ କ୍ରୀଡ଼ା କୌଶଳ କାରୁକାର୍ଯ୍ୟ ସବୁକିଛି ସାର୍ଥକ ହେଇଛି। ବୃନ୍ଦାବନରେ ଭଗବାନଙ୍କ ପାଇଁ ସେ ନିର୍ମାଣ କରିଛନ୍ତି।
ତେଣୁ କୁହାଯାଏ ଗୋଲୋକ ବୃନ୍ଦାବନରୁ ସେ ସମସ୍ତ ମଣି ନେଇକି ଆସିଥିଲେ। ରାଧା କୁଣ୍ଡ ତଟ କୁଞ୍ଜ କୁଟୀର କି ତାହେ ଯେ ସବୁକିଛି ମଣି ଦ୍ୱାରା ହିଁ ନିର୍ମିତ। ଥରେ ଜଣେ ମୁସଲିମ ରାଜା ବାଦଶାହ ବୃନ୍ଦାବନ ଆସିଲେ। ବୃନ୍ଦାବନ ଆସି ସମସ୍ତ ପ୍ରକାର ବୃନ୍ଦାବନକୁ ଦର୍ଶନ କଲେ। ଭିତରେ ଐଶ୍ୱର୍ଯ୍ୟର ଧନୀ ହେବାର, ରାଜା ହେବାର ଅଭିମାନ ଥିଲା, ଅହଙ୍କାର ଥିଲା। ରଘୁନାଥ ଦାସ ଗୋସ୍ୱାମୀପାଦ ବାସ କରୁଛନ୍ତି ରାଧାକୁଣ୍ଡରେ। କେବଳ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଇଏ ଗିରିରାଜ ଗୋବର୍ଦ୍ଧନଙ୍କ ଦୁଇଟି ନେତ୍ର ବୋଲି କୁହାଯାଏ। ରାଧାକୁଣ୍ଡ ସାକ୍ଷାତ ରାଧାରାଣୀଙ୍କର ସମାନ। ବାଦଶାହ କହିଲେ, ମୁଁ କିଛି ସେବା କରିବା ପାଇଁ ଚାହୁଁଛି। ରଘୁନାଥ ଦାସ ଗୋସ୍ୱାମୀ କହିଲେ, ଠିକ୍ ଅଛି, ଏଇ କୁଣ୍ଡର ଗୋଟିଏ ପଟ ପାହାଚର ଗୋଟିଏ ଅଳ୍ପ ପଥର ଭାଙ୍ଗି ଯାଇଛି, ତାକୁ ଟିକେ ଆପଣ ମରାମତି କରିଦିଅନ୍ତୁ। କିନ୍ତୁ ବାଦଶାହ ଅଭିମାନ ଥିଲା, କହିଲେ କ'ଣ ମୋର ଭଳି ଜଣେ ରାଜାକୁ କେବଳ ଏ ଗୋଟିଏ ପାହାଚ କୁଣ୍ଡର ପାହାଚର ଗୋଟିଏ ପଥର ଭାଙ୍ଗି ଯାଇକି ତାକୁ ତିଆରି କରିବା ପାଇଁ କହୁଛ? କିନ୍ତୁ ଗଲେ ଠିକ୍ ଅଛି, ଗୋସ୍ୱାମୀଙ୍କର କଥା ଆଦେଶ, ଗଲେ ତିଆରି କରିବା ପାଇଁ। ସମସ୍ତ ଐଶ୍ୱର୍ଯ୍ୟ ସାରିଦେଲେ, କିନ୍ତୁ ସେ ପଥରର ପାହାଚ ଖଣ୍ଡିକର ପଥର ଟିକେ ଲଗେଇ ପାରିଲେନି। କାରଣ ସେ ତ ବୈଦୁର୍ଯ୍ୟ ମଣିରେ ତିଆରି, ସେ ଏଇ ଜାଗାରେ ମିଳିବ ବା କେଉଁଠୁ? ତେଣୁ ବାଦଶାହ ହାରିଗଲେ, ହାତ ଯୋଡ଼ିଦେଲେ, କହିଲେ ମୁଁ ସବୁ ଜାଗାରେ ମୋର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟକୁ ଲଗେଇ କିଛି ତିଆରି କରିପାରିବି, କିନ୍ତୁ ବୃନ୍ଦାବନରେ ନୁହଁ। କାରଣ ବୃନ୍ଦାବନ ସେ ହେଉଛନ୍ତି ସମସ୍ତ ପ୍ରକାର ବିଶ୍ୱକର୍ମାଙ୍କ ଦ୍ୱାରା ସେ ନିର୍ମିତ ହୋଇଛନ୍ତି। ତେଣୁ ସବୁ ପ୍ରକାର ମଣିରେ ବୃନ୍ଦାବନକୁ ବିଶ୍ୱକର୍ମା ତିଆରି କଲେ, ସମସ୍ତ ଗୋପମାନଙ୍କର ଘରକୁ ତିଆରି କଲେ। ନବୀନ ବ୍ରଜେନ୍ଦ୍ରପୁରୀ ଜକ ଜକ ହେଇ ଦେଖାଯାଉଛି। କବାଟ, ସ୍ତମ୍ଭ, ଅଗଣା, ସୋପାନ, କଳସ, ବେଦୀ, ପ୍ରାଙ୍ଗଣ ସୁନ୍ଦର ଭାବରେ ନିର୍ମାଣ କଲେ। ସତରେ ଏପରି କୌଣସି କବିଙ୍କର ସାମର୍ଥ୍ୟ ନାହିଁ ଏ ବୃନ୍ଦାବନର ଦୃଶ୍ୟ ବିଷୟରେ ବର୍ଣ୍ଣନା କରିବାକୁ। କି ଜାନି ଯେ ସାଂ ମନ୍ଦିରାଣୀ ତନ୍ନାମାନି ଲିଲେଖ ମୁଦା ଯୁକ୍ତ ବିଶ୍ୱକର୍ମା ଶିଷ୍ୟୈର୍ଯକ୍ଷ ଗଣେଶ ନିଦ୍ରେଶಂ ନିଦ୍ରିତಂ ନତ୍ୱା ପ୍ରଯଯୌ ସ୍ୱାଲୟଂ ମୁନେଃ। ଜାନି ଯେସାଂ ମନ୍ଦିରାଣୀ, ଯେଉଁ ଯେଉଁ ବୃନ୍ଦାବନରେ ବିଶ୍ୱକର୍ମା ନିବାସ ସ୍ଥାନ ବନେଇଛନ୍ତି, ସେଇ ସେଇ ନିବାସ ସ୍ଥାନ ମାନଙ୍କରେ ଉପରେ ଗୋଟିଏ ଗୋଟିଏ ସେ ଗୋପମାନଙ୍କର ନାମକୁ ମଧ୍ୟ ଲେଖିଦେଇଛନ୍ତି। ଯେ ଏଇ ଘର ଉପାନନ୍ଦ, ଏଇ ଘର ନନ୍ଦ ମହାରାଜଙ୍କର, ଏଇ ଘର ସୁନନ୍ଦଙ୍କର, ଏଇ ଘର ସବୁ କିଛି ବ୍ରଜବାସୀମାନଙ୍କର ଅନେକ ଗୋପ, ଅସଂଖ୍ୟ ଗୋପ, ସମସ୍ତଙ୍କ ପାଇଁ ଘର ତିଆରି ହେଇଛି। ମୁଦା ଯୁକ୍ତ ବିଶ୍ୱକର୍ମା, ବିଶ୍ୱକର୍ମା ସେଥିରେ ଆନନ୍ଦିତ ହେଲେ। କ'ଣ ପାଇଁ ଆନନ୍ଦିତ ହେଲେ? କାରଣ ଯେ ଭଗବାନଙ୍କର ସେବା କରିଛନ୍ତି। ସତରେ ସଜ୍ଜନ, ଭଗବାନଙ୍କର ସେବା କଲେ ମଣିଷକୁ ବିଶେଷ ଆନନ୍ଦ ମିଳିବ। ଆଜି ବିଶ୍ୱକର୍ମା ସେବା କରିଛନ୍ତି ଭଗବାନଙ୍କର। କାରଣ ଏଇ ଜଗତରେ ଆମେମାନେ ଚାହିଁଲେ ମଧ୍ୟ କାହାର ମାଲିକ ହେଇପାରିବାନି, ଆମେ ଦାସ, ଆମକୁ ସେବା କରିବାକୁ ପଡ଼ିବ। ଆପଣ ଦେଖିବେ କିଏ ଯଦି କିଛି ନହେଲେ ମଧ୍ୟ ଗୋଟେ କୁକୁର ସେବା କରୁଛି, ଭାବୁଛି ମୁଁ କୁକୁରର ମାଲିକ, କିନ୍ତୁ ନା, ତାକୁ ଘଷି ମାଜି ବଡ଼ ସୁନ୍ଦର ଭାବରେ ଯତ୍ନ ନେଉଛି, କିନ୍ତୁ ସତରେ ତାକୁ ତ ଖୁଆଉଛି, ପିଆଉଛି, ଘରୁ ବାହାରକୁ ନେଉଛି, ଭିତରକୁ ଆଣୁଛି, ଅତେ ସେବା କରୁଛି କି ନାହିଁ? କାହାର ସେବା କରୁଛି? କୁକୁରର ସେବା କରୁଛି। କିଏ ତ ବାପା ମା ଘରର ଓନର ବୋଲି, ମୁଁ ହିଁ ଘରର ଗୃହକର୍ତ୍ତା ବୋଲି ଅଭିମାନ କରନ୍ତି, କିନ୍ତୁ ଦେଖିବାକୁ ଗଲେ ଘରର ସମସ୍ତଙ୍କର ସେ ସେବା କରନ୍ତି। ବାପା କହେ, ପୁଅ କହିବେ, ବାବା କାଲି ଟ୍ୟୁସନ୍ ଫିସ୍ ସେ ଦେବାକୁ ପଡ଼ିବ 1500 ଟଙ୍କା। ବାବା ଠିକ୍ ଅଛି ନିଏ। ଝିଅ କହିବ, ବାବା ମୋ ପାଇଁ କପଡ଼ା ନାହିଁ, ଗୋଟେ ଡ୍ରେସ୍ କରିବାର ଅଛି, ଚୁଡ଼ିଦାର ପଞ୍ଜାବୀ ଆଣିଦିଅ। ବାବା ନେଇକି ଆସିବେ, ନିଏ। ତେବେ କହନ୍ତୁ ସେବା କିଏ କଲେ? ଆମେମାନେ ସମସ୍ତେ ଦାସ। ଜୀବାତ୍ମାର ସ୍ୱଭାବ ହେଉଛି ଦାସ ସେବା କରିବା। ତେଣୁ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ନାହଂ ବିପ୍ର ନ ଚ ନରପତି ନାପି ବୈଶ୍ୟୋ ନ ଶୂଦ୍ର ନାହଂ ବର୍ଣ୍ଣି ନ ଚ ଗୃହପତି ନ ବନସ୍ଥୋ ରଜତିର୍ବା କିନ୍ତୁ ପ୍ରଦ୍ୟୋ ଅଖିଳ ପରମାନନ୍ଦ ପୂର୍ଣ୍ଣମୃତାବ୍ଦେ ଗୋପୀଭର୍ତୁ ପଦ କମଲୟ ଦାସ ଦାସାନୁ ଦାସ। ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ, ମୁଁ ବ୍ରାହ୍ମଣ ନୁହଁ କି ମୁଁ କ୍ଷତ୍ରିୟ ନୁହଁ, ମୁଁ ବୈଶ୍ୟ ନୁହଁ କି ମୁଁ ଶୂଦ୍ର ନୁହଁ, ମୁଁ ବ୍ରହ୍ମଚାରୀ ନୁହଁ କି ଗୃହସ୍ଥ ନୁହଁ, ମୁଁ ବାନପ୍ରସ୍ଥୀ ଆଶ୍ରମୀ ନୁହଁ କି ମୁଁ ସନ୍ନ୍ୟାସୀ ନୁହଁ। ଆଉ ଡାକ୍ତର, ଇଞ୍ଜିନିୟର, ଟିଚରର କଥା କ'ଣ? ତେବେ ମୁଁ କିଏ? କହିଲେ ଗୋପୀ ଭର୍ତୁ ପଦ କମଲୟ ଦାସ ଦାସାନୁ ଦାସ। ବରଂ ମୁଁ ହେଉଛି ଗୋପୀନାଥଙ୍କର ଦାସର ଦାସର ଅନୁଦାସ। ବୋଲ ଗୋପୀନାଥ ମହାପ୍ରଭୁ କି
ଜୟ।
ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ବିଶ୍ୱକର୍ମା ପୂର୍ଣ୍ଣ ମାତ୍ରାରେ ବ୍ରଜର ନଗରୀକୁ ନିର୍ମାଣ କଲେ, ସବୁ ବ୍ରଜବାସୀମାନଙ୍କର ନାମକୁ ଲେଖିଦେଲେ ଏବଂ ବିଶ୍ୱକର୍ମା ତେଣୁ ଭଗବାନଙ୍କର ସେବା କରିଥିବା ହେତୁ ପ୍ରସନ୍ନ ହେଲେ। ଏପଟେ ନନ୍ଦ ବାବା ସମସ୍ତ ବ୍ରଜବାସୀ ସଟିକରାରେ ଶୋଇଛନ୍ତି, ଶୟନ କରିଛନ୍ତି, ରାତ୍ରି ସମୟ। ତେବେ ସେମାନଙ୍କ ଭିତରେ ପୁଣି କୃଷ୍ଣ ମଧ୍ୟ ଶୋଇଛନ୍ତି। ଜଗୁଆଳମାନେ, ଅଙ୍ଗରକ୍ଷକମାନେ ଚାରିପଟେ ପହରା ଦେଉଛନ୍ତି, କିନ୍ତୁ ବିଶ୍ୱକର୍ମା ସେଇ ଦିଗକୁ ପ୍ରଣାମ କଲେ, ଭଗବାନ କୃଷ୍ଣଙ୍କୁ ପ୍ରଣାମ କଲେ, ବ୍ରଜେଶ୍ୱରଙ୍କୁ ନିଜର ଆତ୍ମା ନିବେଦନ କଲେ, ହେ ପ୍ରଭୁ, ମୁଁ ମୋର ଛୋଟ ବୁଦ୍ଧିରେ ଯେତିକି ପାରିଲି ସେବା ତ କରିଛି, ଆପଣାକୁ ଗ୍ରହଣ କରନ୍ତୁ। ବିଶ୍ୱକର୍ମା ସେବାକୁ ଅର୍ପଣ କରି ନିଦ୍ରେଶಂ ନିଦ୍ରିତಂ ନତ୍ୱା ପ୍ରଯଜୌ ସ୍ୱାଲଙ୍ଗ ମୁନେ ସ୍ୱାଲୟଂ ମୁନେ। ନିଦ୍ରେଶಂ ନିଦ୍ରିତಂ ନତ୍ୱା, ନିଦ୍ରାରେ ଯିଏ ନିଦ୍ରାର ଠାକୁର ସେ ନିଜେ ନିଦ୍ରିତ ହେଇଛନ୍ତି ଆଜି, ସେଇ ପ୍ରଭୁଙ୍କୁ ପ୍ରଣାମ କରି ଯେ ବିଶ୍ୱକର୍ମା ଯକ୍ଷ ଏବଂ ନିଜର ଶିଳ୍ପୀମାନଙ୍କୁ ନେଇ ପ୍ରତ୍ୟାବର୍ତ୍ତନ କଲେ ନିଜ ଧାମକୁ। ଏପଟେ ସିନ୍ଦୁରା ଫାଟିଲା, ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତ ପ୍ରକାର ଉଜ୍ଜ୍ୱଳତା ଧୀରେ ଧୀରେ ପ୍ରକାଶ କରୁଛି। ଉଷାରାଣୀ ତାଙ୍କର କାୟା ବିସ୍ତାର କଲେ। ବ୍ରଜବାସୀମାନେ ସକାଳୁ ଟିକେ ନିଦରୁ ଉଠିଲେ, କିନ୍ତୁ ନିଜରୁ ତ ଉଠିଲେ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଦେଖିଲେ, ଆରେ ଇଏ କ'ଣ ତ ବିରାଟ ନଗରୀ ନିର୍ମାଣ ହେଇଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତଙ୍କ ନଗରୀମାନଙ୍କ ପାଖରେ ଦ୍ୱାର ମୁହଁରେ ନେମ୍ ପ୍ଲେଟ୍ ମରା ହେଇଛି, କାହାଙ୍କର ଘର ଏଇଟା। କିନ୍ତୁ ନନ୍ଦ ବାବା ଆଶ୍ଚର୍ଯ୍ୟ ହେଲେନି, ମନେ ମନେ ଗୁଣୁଗୁଣୁ ହେଉଥାନ୍ତି। କ'ଣ ଭାବିଲେ? ଆମର ଇଷ୍ଟଦେବ ଯେ ନାରାୟଣଙ୍କ ଇଚ୍ଛାରେ ଏସବୁ ତିଆରି ହେଇଯାଇଛି, ନହେଲେ ନିଜର ଦାସକୁ, ଏ ଅଧମ ଦାସକୁ ସେବା ଦେବା ପାଇଁ ସେ ଏପରି ସବୁକିଛି କରିଛନ୍ତି। ନିଜର ସବୁକିଛି ନାରାୟଣଙ୍କର କୃପାରୁ ସମ୍ଭବ ହେଇଛି, ନହେଲେ ଅଧମ କିଏ? ବ୍ରଜେଶ୍ୱର ନନ୍ଦ ବାବାଙ୍କର ଆଖି ଛଳ ଛଳ ହେଇଗଲା। ନିଜର ପଣତ କାନିରେ ଉତ୍ତରୀ ଦ୍ୱାରା ନିଜର ନେତ୍ରକୁ ମାର୍ଜନ କରିବା ସହିତ ନବନିର୍ମିତ ନଗରରେ ବୁଲିବାକୁ ଲାଗିଲେ। କେଉଁ ଜାଗାରେ କୁଣ୍ଡ ଅଛି, ସରୋବର ଅଛି, କେଉଁ ଜାଗାରେ ପାର୍କ ଅଛି, କେଉଁ ଜାଗାରେ ଶଗଡ଼ ପାର୍କିଂ କରାଯିବ, କେଉଁ ଜାଗାରେ ବଳଦ ବନ୍ଧାଯିବ, ଗୋଶାଳା କେଉଁ ଜାଗାରେ ଅଛି, ସବୁ ପ୍ରକାର ବ୍ୟବସ୍ଥା ହେଇକି ଅଛି। ସମସ୍ତଙ୍କ ନାମ ଅଙ୍କିତ କରାଯାଇଛି। ପଢ଼ି ପଢ଼ି ନନ୍ଦ ବାବା ସମସ୍ତ ବ୍ରଜବାସୀମାନଙ୍କୁ, ଗୋପମାନଙ୍କୁ ନିଜ ନିଜର ଘରକୁ ପ୍ରଦାନ କଲେ। ଯେତିକି ବ୍ରଜବାସୀ ଅଛନ୍ତି ସେତିକି ଘର ପୂର୍ଣ୍ଣ ମାତ୍ରାରେ ଅଛି। କି ଭ୍ରାମଂ ଭ୍ରାମಂ ତ ନଗରଂ ଦରସಂ ଦରସଂ ଗୃହಂ ଗୃହଂ ପାଠଂ ପାଠಂ ଚ ନାମାନି ସର୍ବେଭ୍ୟୋ ନିଲୟଂ ଦଦୌ। ଭ୍ରାମଂ ଭ୍ରାମಂ ତ ନଗରମ, ସେଇ ନଗରକୁ ବୁଲି ବୁଲି ଗଲେ। ଦରସಂ ଦରସಂ ଗୃହಂ ଗୃହಂ, ପ୍ରତି ଘରକୁ ଘରକୁ ଯାଇ ବୁଲିଲେ। ଆଉ ବ୍ରଜବାସୀମାନଙ୍କୁ ପାଠಂ ପାଠಂ ଚ ନାମାନି, ଗୋଟିଏ ଗୋଟିଏ ନାମକୁ ପଢ଼ି ତାଙ୍କୁ ଗୋଟେ ଗୋଟେ ଘର ଦେଲେ। ତମେ ବ୍ରଜବଲ୍ଲଭ ଏ ଘରକୁ ଯାଅ, ତମେ ସୁନନ୍ଦ ଏ ଘରକୁ ଯାଆନ୍ତୁ, ଉପାନନ୍ଦ ଏ ଘରକୁ ଯାଆନ୍ତୁ, ନାମ ଲେଖା ହେଇଛନ୍ତି। ନିଜେ ନନ୍ଦ ବାବା ସମସ୍ତଙ୍କ ଘରକୁ ଅର୍ପଣ କଲେ। ବ୍ରଜବାସୀମାନଙ୍କର ଖୁସି କହିଲେ ନ ସରେ। କିନ୍ତୁ ସ୍ୱତନ୍ତ୍ର ଭାବରେ ମଝିରେ ବ୍ରଜରାଜ ନନ୍ଦ ବାବାଙ୍କର ଘର ତିଆରି ହେଇଛି, ରାଜନଗର, ବିରାଟ ଅଗଣା, ବହୁ ସୁନ୍ଦର ଘର।
ଏବେ କୃଷ୍ଣ ବଳରାମ ମଧ୍ୟ ସକାଳୁ ସକାଳୁ ଉଠିଲେ। ମା ତ ମୁଖ ମାର୍ଜନ କରିଦେଲେ। ଅଗଣିତ ସଖାମାନଙ୍କୁ ନେଇ କୃଷ୍ଣ ଯେତେବେଳେ ଦେଖିଲେ, ବାବାରେ, ଏତେ ବିରାଟ ନଗରୀ, ଡେଇଁବାର ସୁଯୋଗ ମିଳିଲା, ଖେଳିବାକୁ ସୁଯୋଗ ମିଳିଗଲା। ମାଆଙ୍କୁ କିଛି ନ କହି ମାଆଙ୍କୁ ପଚାରିଲେ, ମା, ଏତେ ବଡ଼ ଘର କୁଆଡ଼ୁ ଆସିଲା? ମା କହିଲେ, ବୁଝିଲୁ, ନାରାୟଣଙ୍କର ଆମର ସେବାରେ ପ୍ରସନ୍ନ ହେଇ ରାତି ରାତି ନାରାୟଣ ଆମେ ରହିବାର ସୁବିଧା କରିଦେଇଛନ୍ତି। କୃଷ୍ଣ ତ ବଡ଼ ଖୁସି ହେଇଗଲେ। ଯମୁନା ତଟକୁ ଯାଉଛନ୍ତି, ଦେଖିଲେ ସ୍ୱର୍ଣ୍ଣାଭ ବାଲୁକା ରାଶି ସହିତ ଯମୁନାର କୂଳ ବିସ୍ଫାରିତ ହେଇଛି, ବିସ୍ତାରିତ ହେଇଛି। କଦମ୍ବର ମୂଳରେ ପହଞ୍ଚିଲେ, ଗିରିରାଜଙ୍କର ଶିଖର ପ୍ରଦେଶକୁ ଚଢ଼ିଗଲେ ଏବଂ ବଂଶୀ ବଟକୁ ଦୌଡ଼ିଗଲେ। ବୃନ୍ଦାବନର ସବୁ ଶୋଭାକୁ ଦର୍ଶନ କରି ସଖାମାନଙ୍କ ସହିତ କୃଷ୍ଣ ବଡ଼ ପ୍ରସନ୍ନ ହେଇଗଲେ। ତେବେ ଏହି ବୃନ୍ଦାବନ ଧାମରେ ବିଶେଷ କ'ଣ କ'ଣ ପୁଣି ଲୀଳା ରଚନା କଲେ, ସେ ବିଷୟରେ ଶ୍ରବଣ କରିବା, କିନ୍ତୁ ଆଗାମୀ ଏକ ନବୀନ ଅଧ୍ୟାୟରେ। ବୃନ୍ଦାବନ ମେ କୁଞ୍ଜ ଗଲିନ ମେ,
वृंदावन में कुंज गलिन में,
ରାଧେ ରାଧେ ଗାଏଙ୍ଗେ, ଶ୍ୟାମ ଶ୍ୟାମ ଗାଏଙ୍ଗେ।
राधे राधे गाएंगे, श्याम श्याम गाएंगे।
ଜୟ ରାଧେ ଶ୍ରୀ ଶ୍ୟାମ, ଜୟ ରାଧେ ଶ୍ରୀ ଶ୍ୟାମ।
जय राधे श्री श्याम, जय राधे श्री श्याम।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे, श्याम श्याम गाएंगे।
राधे राधे गाएंगे, श्याम श्याम गाएंगे।
जय राधे श्री श्याम, जय राधे श्री श्याम।
जय राधे श्री श्याम, जय राधे श्री श्याम।
बोलो वृंदावन बिहारी लाल की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।